ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ ହାଟ ଦୁର୍ଗା ମଣ୍ଡପଠାରେ ବ୍ରହ୍ମବରଦା କଳାକାର ମଞ୍ଚ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବରୀ ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥିବୃନ୍ଦ ମଧ୍ୟରେ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମିତି ସଭ୍ୟ ରୁକ୍ସନା ପରବିନ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ, ବରିଷ୍ଠ ନାଗରିକ ବିପିନ ବିହାରୀ ଦେଓ ପ୍ରମୁଖ ଉପସ୍ଥିତ ହୋଇ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ କଳାରେ ପାରିଦର୍ଶିତା ହାସଲ କରିଥିବା ସୁନାମଧନ୍ୟ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ତଥା ସଙ୍ଗୀତ ବିଶାରଦ ଡକ୍ଟର ରଶ୍ମିକାନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ସମ୍ପାଦକ ଭିକାରୀ ଚରଣ ଦାସ ମଞ୍ଚର ଆଭିମୁଖ୍ୟ ପ୍ରଦାନ କରିଥିଲେ। ମଞ୍ଚର ସଭାପତି ରଞ୍ଜିତ ବେହେରା, ବରିଷ୍ଠ ସଦସ୍ୟ ସୁଧାକର ସାହୁ, ରଞ୍ଜିତ ଦାସ, ଟିକି ବାବୁ, ନୃସିଂହ ବାରିକ, ଅରୂପ କୁମାର ଦେଓ, ଅଜିତ ବାରିକ, ବୈଷ୍ଣବ ବେହେରା, କାହ୍ନୁଚରଣ ବେହେରା, ସୁଧୀର ବେହେରା ଓ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ମଣ୍ଟୁ ଦାସ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।